ତୁମେ ଅପୂର୍ବ ଧନୁର୍ଧାରୀ ହେଲ, ଶିବଧନୁକୁ ଭଙ୍ଗ କରି ସୀତାର ପାଣି ଗ୍ରହଣ କଲ। ହେ ରାମ, ତୁମେ ସୂର୍ଯ୍ୟବଂଶରେ ଅପୂର୍ବ ତେଜିଆନ, ତେଜବନ୍ତ, ଅପୂର୍ବ ଦାୟାଦ। କାହିଁ ଗଲ, କାହିଁ ଗଲ ହେ ରାମ? ଫେରି ଆସ, ଫେରି ଆସ। ଏ ଅଧମ ପିତାର ସତ୍ୟ ରକ୍ଷା ନ ହଉ। କଳଙ୍କ ଲାଗିଲେ ଦଶରଥର ମଥାରେ କଳଙ୍କ ଲାଗୁ। ସୂର୍ଯ୍ୟବଂଶରେ ଗୋଟିଏ ରଜା ଥିଲା, କଳଙ୍କିତ ରଜା ଦଶରଥ, ଯିଏ ସତ୍ୟ ରକ୍ଷା କରିପାରିଲା ନାହିଁ। ମୋତେ ପଛେ ନର୍କ ମିଳିଯାଉ, ମୋତେ ଅନେକ ଯାତନା ମିଳୁ, କିନ୍ତୁ ତୁମେ ଫେରି ଆସ ରାମ, ତୁମେ ଫେରି ଆସ, ତୁମେ ଫେରି ଆସ। କୌଶଲ୍ୟା ରାଣୀ ପାଖକୁ ଆସିଲେ, ଦଶରଥଜୀଙ୍କର ମଥାକୁ କୋଳରେ ଥୋଇଦେଲେ, ଆଉଁସି ଆଉଁସି କହୁଛନ୍ତି, ନାଥ ବ୍ୟାକୁଳ ହୁଅ ନା, ସିଏ ନିଶ୍ଚିତ ଫେରି ଆସିବ। ସିଏ ଆପଣଙ୍କୁ ଢେର ଭଲ ପାଏ। ଆପଣଙ୍କର ବ୍ୟାକୁଳ ସ୍ଥିତି କଥା ସେ ଜାଣିଲେ ସେ କେବେ ବି ବଣରେ ରହିପାରିବ ନାହିଁ। ଦଶରଥଜୀଙ୍କର କଣ୍ଠ ଶୁଖି ଶୁଖି ଆସୁଛି, ରାମ ରାମ କହୁଛନ୍ତି, ତା ଛଡ଼ା ଆଉ ଦ୍ୱିତୀୟ ଶବ୍ଦ କହିପାରୁନାହାନ୍ତି। ଏ ମୋର ମା ମାନେ, ହେ ମୋର ବାପା ମାନେ, ଦଶରଥ କିଏ? ଆମେ ସମସ୍ତେ ଜଣେ ଜଣେ ଦଶରଥ। ଉପନିଷଦ କହିଲେ ଶରୀର ରଥମେବ ତୁ। ଶରୀର ହେଉଛି ଗୋଟେ ରଥ, ଏଥିରେ 10 ଗୋଟି ଅଶ୍ୱ ବା ଘୋଡ଼ା ଲାଗିଛନ୍ତି। 10 ରଥ, 10 ଅଶ୍ୱଯୁକ୍ତ ରଥ। 5 କର୍ମ ଇନ୍ଦ୍ରିୟ, 5 ଜ୍ଞାନ ଇନ୍ଦ୍ରିୟ, ମନ ଏଠି ସାରଥି ସାଜିଛି। ଟପକ ଟପକ କରି ସେ ଘୋଡ଼ା ଗୁଡ଼ିକୁ ସେ ଝପଟେଇ ଚାଲିଛି। ଶରୀର ରୂପକ ଦଶରଥ ସଂସାର ଦାଣ୍ଡରେ ଧାଉଁଛି। ତାର ଏକମାତ୍ର ଭଜନ, ଏକମାତ୍ର ଭୋଜନ, ଏକମାତ୍ର ସାଧନ, ଏକମାତ୍ର ଅର୍ଚନ, ଏକମାତ୍ର କରଣୀୟ ହେଉଛି କ'ଣ ନା ରାମ ନାମର ଉଚ୍ଚାରଣ, ଯାହା ଦଶରଥ କରୁଛନ୍ତି। ବାରମ୍ବାର ପ୍ରଣାମ କରିବା ଦଶରଥଜୀଙ୍କୁ। ଏଭଳି ରଜା, ଏଭଳି ସାଧକ ଜୀବନରେ ଆଉ କେହି ଜନ୍ମ ହେବେ ନାହିଁ। ଦ୍ରୋଣବସୁ ଧୀରା ରୂପରେ ଆମେ ପଢ଼ିଥିଲେ, ଏଇ ହେଉଛନ୍ତି ସେଇ ମନୁ ଆଉ ଶତରୂପା, ଯିଏ ପ୍ରଭୁଙ୍କୁ କୋଳରେ ପୁତ୍ର ରୂପରେ ପାଇବା ପାଇଁ କଠୋର ସାଧନ କରିଥିଲେ। ପ୍ରଭୁ ଅସ୍ତିବଚନ ପ୍ରଦାନ କରିଥିଲେ। ପ୍ରଭୁ ଆସିଛନ୍ତି ତାଙ୍କ କୋଳକୁ ପୁତ୍ର ହେଇ। କୋଳରେ ପାଇ, ପାଖରେ ପାଇ କିଏ ଛାଡ଼ି ଦେଇପାରିବ? ହଠାତ୍ ଦଶରଥଙ୍କୁ ଅନୁଭବ ହେଲା ରାମ ଆସୁଛନ୍ତି। ରାମ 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 କହି ଦି ହାତ ଉଠେଇ ଦଶରଥଜୀ ଧାଇଁବାକୁ ଲାଗିଲେ। କୌଶଲ୍ୟା କହୁଛନ୍ତି, ପାଗଳ ପରି କାହିଁକି ପ୍ରଳାପ କରୁଛନ୍ତି ସ୍ୱାମୀ? କାହାକୁ ଡାକୁଛନ୍ତି? କାହାକୁ ଦି ହାତ ଟେକିକିରି ଆପଣ କୋଳ କରିବେ ବୋଲି ଧାଇଁ ଯାଉଛନ୍ତି? ନା ଆରେ, ଏଇଠି ପରା, ହେଇଠି ହେଇଠି ମୋର ରାମ। ଗୋସ୍ୱାମୀ ଲେଖୁଛନ୍ତି, ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବୀର ରାୟୁ ଗଏ ସୁର ଧାମ। ରାମ ରାମ କହି ରାମ କହି ରାମ ରାମ କହି ରାମ। ଗୋସ୍ୱାମୀ କହିଲେ, 6 ଦିନ ବିରହ ଦଶା ଭୋଗିଛନ୍ତି, ତେଣୁ ଜୀବନର ଅନ୍ତିମ କ୍ଷଣରେ 6 ଥର ରାମ ନାମ କହିଲେ। ରାମ ରାମ କହି ରାମ କହି ରାମ ରାମ କହି ରାମ, ତନୁ ପରିହରି ରଘୁବର ବିରହ। ଜୀବ ପରମଙ୍କ ଠାରୁ ବିଚ୍ୟୁତ ହେଲେ ବିରହର ଦଶା ଉତ୍ପନ୍ନ ହୁଏ, କିନ୍ତୁ ସେଇ ଜୀବ ଶ୍ରେଷ୍ଠ ଜୀବ ଯିଏ ବିରହ ଦଶାରେ ପ୍ରାଣ ଛାଡ଼ିଦିଏ ପରମଙ୍କ ସହିତ ମିଶିବା ପାଇଁ। ଧିକ୍ ଆମ ଜୀବନ, ଆମେ ରସରେ ରସଉଛେ ପରକୁ, ସଂସାର ରସ ଆମକୁ ରସୁଛି, କିନ୍ତୁ ରସ ବୈଶ ସିଏ ହିଁ ହେଉଛନ୍ତି ରସ, ସେ ହିଁ ହେଉଛନ୍ତି ରସର ସାଗର। ଆମେ ସେ କଥା ବୁଝିପାରୁନେ।